ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କରୋନା ଆଉ ଯିବନି, ମଣିଷ ତାର ଅବଶିଷ୍ଟ ଜୀବନ କରୋନା ସହ ହିଁ କାଟିବ। କାରଣ ଦେଶରେ ପାଣ୍ଡାମିକରୁ ଏଣ୍ଡେମିକ୍ ଷ୍ଟେଜକୁ ଗତି କରୁଛି କରୋନା। ଉପର ତଳ ହୋଇ ଏହା ଆମ ଗହଣରେ ହିଁ ରହିବ। ଏହା କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ସେପଟେ ରାଜ୍ୟରେ ଦ୍ୱିତୀୟ ଲହର ଭଳି ପ୍ରଭାବ ନ ପକାଇପାରେ ତୃତୀୟ ଲହର। ଆଇଆଇଟି କାନପୁର ସୂତ୍ର ମଡେଲର ଏହି ଆକଳନ ପରେ ରାଜ୍ୟକୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। କିନ୍ତୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଭିନ୍ନ ଭିନ୍ନ ମଡେଲ ଭିନ୍ନ ତଥ୍ୟ ଦେଉଛନ୍ତି, ତେଣୁ ଆକଳନ ଆଧାରରେ କଟକଣା କୋହଳ କରିବା ଠିକ୍ ନୁହେଁ। ପୁଣି ଢିଲା ହେଲେ ସ୍ଥିତି ଅସମ୍ଭାଳ ହୋଇପାରେ।
କରୋନା ସହ କାଟିବାକୁ ପଡ଼ିବ ବାକି ଜୀବନ। ମହାମାରୀରୁ ଦେଶୀୟ ରୋଗକୁ ରୂପାନ୍ତରିତ ହୋଇ ରହିବ କରୋନା। ତେଣୁ କରୋନା ଭୂତାଣୁ ସହ ଲୋକଙ୍କୁ ଜୀବନ ଅତିବାହିତ କରିବାକୁ ପଡ଼ିବ। ଏହା କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ସେ କହିଛନ୍ତି, ଭାରତରେ କରୋନା ପାଣ୍ଡାମିକରୁ ଏଣ୍ଡେମିକ୍ ଷ୍ଟେଜ୍ ପର୍ଯ୍ୟାୟକୁ ଗତି କରୁଛି। ଦେଶର ବିଭିନ୍ନ ଅଞ୍ଚଳରେ ଲୋକଙ୍କ ରୋଗ ପ୍ରତିଷେଧକ ଶକ୍ତି ଓ ଗୁଣସୂତ୍ରୀୟ ବିବିଧତା ଯୋଗୁଁ କରୋନାର ଏଭଳି ସ୍ଥିତି ହୋଇଛି। ଯଦି 2022 ସୁଦ୍ଧା ଦେଶର 70% ଲୋକ ଟିକା ନେଇ ସାରିଥିବେ, ତେବେ ପରିସ୍ଥିତି ସ୍ୱାଭାବିକ ହୋଇଯିବ। ପିଲାମାନଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ବ୍ୟାପିବା ଆଶଙ୍କା ନେଇ ବାପା ମା ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାମୀନାଥନ। ସେରୋ ସର୍ଭେରେ ପିଲାଙ୍କ ସଂକ୍ରମଣ ସାମାନ୍ୟ ଥିବା ଜଣାପଡ଼ିଛି। ତୃତୀୟ ଲହରକୁ ନେଇ ଭିନ୍ନ ଭିନ୍ନ ମଡେଲ କହୁଛି ଭିନ୍ନ ଭିନ୍ନ ତଥ୍ୟ। ଆଇଆଇଟି କାନପୁରର ସୂତ୍ର ମଡେଲ କହିଛି, ଓଡ଼ିଶାରେ ତୃତୀୟ ଲହରର ପ୍ରଭାବ କମ୍ ରହିବ। ଯଦି କୌଣସି ନୂଆ ଭାରିଆଣ୍ଟ ନ ଆସେ, ତେବେ ଦୈନିକ ସଂକ୍ରମଣ 2000 ମଧ୍ୟରେ ରହିପାରେ। ଓଡ଼ିଶା ଟିକାକରଣରେ ବେଶ୍ ଆଗୁଆ ରହିଥିବାରୁ ତୃତୀୟ ଲହର ଏତେଟା ପ୍ରଭାବ ବିସ୍ତାର କରିପାରିବ ନାହିଁ। ସରକାର କଟକଣା ସମ୍ପୂର୍ଣ୍ଣ କୋହଳ କଲେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଡିଏମ୍ଇଟି କହିଛନ୍ତି, ଯେଉଁ ମଡେଲ ଯାହା କହୁନା କାହିଁକି, ରାଜ୍ୟ ସରକାର ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ସବୁ ଦୃଷ୍ଟିରୁ ଦେଖି ପଦକ୍ଷେପ ନେଉଛନ୍ତି।
ଅକ୍ଟୋବର ମଧ୍ୟଭାଗ ସୁଦ୍ଧା ସେଇଟା ଯଦି ଆମେମାନେ ଆକୁ ଆମର କଟକଣାକୁ କୋହଳ କରନ୍ତି, ତାହେଲେ 2000 ପର୍ଯ୍ୟନ୍ତ ପହଞ୍ଚି ପାରିବା। ଯଦି ଆ ଭିତରେ ଅନ୍ୟ କୌଣସି ମ୍ୟୁଟାଣ୍ଟ ସୃଷ୍ଟି ହୁଅନ୍ତି, ତାହେଲେ ଅତି ବେଶୀରେ ଆମେ 5000 ଯାଏଁ ପହଞ୍ଚି ପାରିବା। ଦ୍ୱିତୀୟ ଲହରୀ 10,000ଟାକୁ ମୁକାବିଲା କରିପାରିଛି ଆମର। ଯଦି ବି ତୃତୀୟ ଲହର ଆସେ, ତାହେଲେ ବି ତାର ପ୍ରଭାବ ଦ୍ୱିତୀୟ ଲହର ଭଳି ରହିବ ନାହିଁ।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଚେତାଇ ଦେଇଛନ୍ତି, ଯଦି ରାଜ୍ୟରେ କଟକଣା କୋହଳ କରାଯାଏ, ତେବେ ସଂକ୍ରମଣ ବଢ଼ିଯିବ। କୌଣସି ଆକଳନକୁ ଆଧାର କରି ନିଷ୍ପତ୍ତି ନେବା ଠିକ୍ ନୁହେଁ। ରାଜ୍ୟରେ ପୂର୍ବ ଭଳି ସ୍କ୍ରିନିଂ, ସର୍ଭେଲାନ୍ସ ଓ ଭ୍ୟାକ୍ସିନେସନକୁ ଗୁରୁତ୍ୱ ଦିଆଯିବ। କୋଭିଡ କଟକଣା ଭିତରେ ସବୁକିଛି କରିବାକୁ ପଡ଼ିବ।
ପ୍ରେଡିକ୍ସନକୁ ବେସ୍ କରିକି ଆମେ କୋହଳ ହେବା ନାହିଁ। ଆମର ଯୋଉଟା ଚାଲୁ ରହିଛି, ସର୍ଭେଲାନ୍ସ ହଉ, ଭ୍ୟାକ୍ସିନେସନ ଅଲଗା ଗ୍ରୁପର ହଉ, ବର୍ତ୍ତମାନ ତ ଆମର ଏଡଲସେଣ୍ଟ ଗ୍ରୁପର ଆସିନାହିଁ। ଆମର ଇନଫ୍ରାଷ୍ଟ୍ରକ୍ଚର ମେଣ୍ଟେନ୍ କରିବା, ସେଟାକୁ ଆମେ ରଖିବା। ଏଟା ଭଲ ସ୍ୱାଗତ ଯୋଗ୍ୟ। ଯଦି ସେକେଣ୍ଡ ୱେଭ୍ରେ ଯେମିତି ପ୍ରେଡିକ୍ଟ କରିଥିଲେ, ଯୋଉଟା ଠିକ୍ ହେଇଥିଲା, ସେଟା ହେଲେ ଏଟା ଗୋଟେ ଭଲ ଖବର ଆମ ପାଇଁ। କିନ୍ତୁ ଭଲ ଖବର ଆସୁଛି ବୋଲି ଜାଣି ଆମେ କୋଉଥିରେ ଯଦି ଢିଲା କରିବା, ଆମେ ଅସୁବିଧାରେ ନିଶ୍ଚୟ ପଡ଼ିବା।
କରୋନା ପ୍ରଥମ ଲହରରେ ରାଜ୍ୟରେ ଦୈନିକ ସର୍ବାଧିକ 4500 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଦ୍ୱିତୀୟ ଲହରରେ ଏହି ସଂଖ୍ୟା ଥିଲା 12,000। ପ୍ରଥମ ଲହରରେ ମୃତ୍ୟୁ ସଂଖ୍ୟା ବହୁତ କମ୍ ଥିବାବେଳେ ଦ୍ୱିତୀୟ ଲହରରେ ହାରାହାରି 60 ରହିଛି। ଏହାକୁ ନଜରରେ ରଖିଲେ ସମ୍ଭାବ୍ୟ ତୃତୀୟ ଲହର ପାଇଁ ଚିକିତ୍ସା ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରାଯିବା ଦରକାର ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।